ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତ ଗିର୍ଲିମାଳି ଇକୋ ରିଟ୍ରିଏଟ୍ ପର୍ଯ୍ୟଟନ କେନ୍ଦ୍ର। ଏହାକୁ ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ବେଳେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, ବିଡିଓ ଲକ୍ଷ୍ମୀନାରାୟଣ ସାବତ ସମେତ କୋରାପୁଟ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ କୋରାପୁଟିଆ ଢେମ୍ସା ନାଚରେ ଉତ୍ସବ ମୁଖରିତ ହୋଇଥିଲା ପରିବେଶ। ଏହି ଢେମ୍ସା ନାଚରେ ନିଜକୁ ସଂଯତ କରିନପାରି ପାଦକୁ ପାଦ ମିଶାଇ ନାଚିଥିଲେ ଅଧିକାରୀ ଓ ରାଜନେତା। ଏହି ଇକୋ ରିଟ୍ରିଏଟ୍ ହେବା ଦ୍ୱାରା କୋରାପୁଟ ଜିଲ୍ଲା ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି। ଫଳରେ ଏହାଦ୍ୱାରା ଅନେକ ଲୋକ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏହାସହ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗିର୍ଲିମାଳି ସୁବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ଏହିଠାରେ ଡିଲକ୍ସ କଟେଜ ସହ 5 ତାରକା ହୋଟେଲ ଭଳି ସମସ୍ତ ସୁବିଧା ମିଳିବ। ଏହାସହ କୋରାପୁଟିଆ ସାଂସ୍କୃତିକ କାର୍ଯ୍ୟକ୍ରମ, ଟୁର୍ ଗାଇଡ୍, ପାହାଡ଼ ଚଢ଼ା ବା ହିଲ୍ ଟ୍ରାକିଂ, ସ୍ୟାଣ୍ଡ ଆର୍ଟ, ଯୋଗ, ସୁଟିଂ ଓ ଭଳି ମନୋରଞ୍ଜନ ସୁବିଧା ମିଳିବ। ଏହି ସ୍ଥାନକୁ ଯାତାୟାତ ସକାଶେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାସ୍ତାଘାଟ ସହିତ ପାନୀୟ ଜଳର ସୁବିଧା କରାଯାଇଛି। ସୁରକ୍ଷା ବ୍ୟବସ୍ଥା, 24 ଘଣ୍ଟିଆ ସେବା ପ୍ରଦାନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏଠାରେ ସମସ୍ତ ପ୍ରକାର ସୁବିଧା ପର୍ଯ୍ୟଟକମାନେ ଯେପରି ପାଇପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। 28ଟି କଟେଜ ଥିବାବେଳେ 6000ରୁ 8000 ଟଙ୍କା ପର୍ଯ୍ୟନ୍ତ ରହିବାର ବ୍ୟବସ୍ଥା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ଜିଲ୍ଲା ପରିଷଦ ଜୋନ୍ 2 ମୋହନ ଜାନି, ଜିଲ୍ଲା ପରିଷଦ ଯଶୋଦା ଖିଲ, ସମିତି ସଭ୍ୟା ଶ୍ରୀମତୀ ସୁଷମା ପାଙ୍ଗି, ସରପଞ୍ଚ ମାଧବ ନନ୍ଦିବାଲି ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୀବିକା, ଜୀବନ ଜୀବିକା କଥା ବି ଦେଖାହେଇଛି। କ'ଣ ଏଥିରେ ସ୍ଥାନୀୟ ଲୋକ ବେନିଫିଟ୍ ପାଇବା କଥା ଆପଣ ଅନୁଭବ?
ନାଇଁ, ସ୍ଥାନୀୟ ଲୋକ ଡାଇରେକ୍ଟ ବେନିଫିଟ୍ ତ ଏଠି ଯାହା ଯେମିତି କହିଲେ, ସେ ଯେଉଁ ଏଜେନ୍ସି ଯିଏ ନେଇଛନ୍ତି, ଏ 20 ଜଣ ପାଖ ଗାଁ ପିଲାଙ୍କୁ ନେଇଛନ୍ତି। ତାକୁ ଛାଡ଼ିକି ଆପଣଙ୍କ ଜିଲ୍ଲାକୁ ଯେତେବେଳେ ଗୋଟେ ଫ୍ଲୋ ଇନଫ୍ଲୋ ସବୁବେଳେ ଆସିବ, ବାହାର ରାଜ୍ୟରୁ ବାହାର ଜିଲ୍ଲାରୁ ଲୋକ ଆସିବେ, ସେ ଯେଉଁ ବାଟରେ ଆସିଲା ବେଳେ ଜିଲ୍ଲା ସାରା ସିଏ ତ ନିଶ୍ଚିତ କିଛି ସର୍ଭିସ୍ ସେକ୍ଟରରେ ପାଇବେ ନା। କିଏ ଜଳଖିଆ କରିବ, କିଏ ଆଉ କ'ଣ କରିବ, ଏବଂ ଏ ଯେଉଁ ଲୋକାଲ ପ୍ରଡ଼କ୍ଟ କିଛି ଥିବ ତାକୁ ଦେଖିବେ। କଫି ଆପଣଙ୍କର ଏଠି ପାଖରେ ଅଛି, ତାକୁ ତ ଲୋକ ଯାଇକି ସେଠି ଦେଖିକି ନିଶ୍ଚିତ ନେବେ। ତ ଏଇଟା ଇନଡାଇରେକ୍ଟ ସବୁ ସବୁ ଜିନିଷ
ଏଠି କେତେ ଜଣ କର୍ମଚାରୀ ଏ ଭିତରେ ନିୟୋଜିତ ଅଛନ୍ତି? ଏମାନେ କ'ଣ ବ୍ୟବସ୍ଥା ଭିତରେ କ'ଣ ସବୁ ଦାୟିତ୍ୱ,
ଏଜେନ୍ସି ନେଇଛନ୍ତି, ସିଏ ତାଙ୍କର ସୁବିଧା ଅନୁସାରେ ସେଟା କରୁଛନ୍ତି।
କୋଉ ଏଜେନ୍ସି ସାର୍ ନେଇଛନ୍ତି?
ଏଇଟା ଯେଉଁ ଆମର ଇଏ ନାଁଟା ମୋର ମନେ ନାହିଁ ଆମର, ସେ ଯେଉଁ ଯେକୌଣସି ଜିନିଷ ନୂଆ ଯେତେବେଳେ ଆରମ୍ଭ ହୁଏ ଟିକେ ଫେଲିଓର ହେବ। ତାପରେ ଗଲା ମାନେ ତା ପ୍ରିଭିୟସ୍ ବର୍ଷଠୁ ଗଲା ବର୍ଷ କିଛି ଲୋକ ଆସିଥିଲେ, ଏ ବର୍ଷ ଆଶା କରାଯାଉଛି ଆହୁରି ଅଧିକା ବଢ଼ିବ।
କିଛି ଟର୍ନ ଓଭର କେତେ କ'ଣ ହେଇଛି, କିଛି ଅଛି ସାର୍?
ହଁ, ନାହିଁ ଆମ ପାଖରେ।
ଠିକ୍, Thank you.
ଦେଖନ୍ତୁ ରାସ୍ତା।
ଧନ୍ୟବାଦ ଜ୍ଞାପନ କରିବି। ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆଜି ଆମେ ଏଠି ଗିର୍ଲିମାଳିରେ ଆମେ ଆସିଛୁ।
ଧନ୍ୟବାଦ ସାର୍,
ମୁଁ ଆପଣମାନଙ୍କୁ ସୂଚନା ଦେଉଥିଲି, ଏଇ ଇକୋ ରିଟ୍ରିଟ୍ ହେବା ଦ୍ୱାରା 20 ଜଣ ଚାକିରି ପାଇଛନ୍ତି ଏବଂ ତତ୍ ସହିତ ଏ ଅଞ୍ଚଳ ଭିତରେ ଯେଉଁ ପାଖାପାଖି 2 ଖଣ୍ଡ ଗାଁ ଅଛି ଆମର, ଫୁଟସିଲ ଏବଂ ଫୁଲବନ୍ଧ ଗାଁର ଯାହା ପନିପରିବା କରୁଛନ୍ତି ସେଇଟା ମଧ୍ୟ ଉପଯୋଗ ହୋଇପାରିବ ଏବଂ ଯାହା କୁକୁଡ଼ା, ଛେଳି, ମେଣ୍ଢା ସବୁ ଯାହା ସବୁ ଅଛି ବୁଲିକିନି ସେ ପଶୁପାଳନ ଅଛି, ସେଗୁଡ଼ାକ ମଧ୍ୟ ଆଇରେ ଗୋଟେ କିଛି ଗୋଟେ କାର୍ଯ୍ୟକ୍ରମ ହେବ ଏବଂ ଲୋକାଲ ଜିନିଷ ମଧ୍ୟ ତାଙ୍କ ଯେଉଁ ମିଲେଟ୍ ମିଶନ ମାଧ୍ୟମରେ ମଧ୍ୟ ତାଙ୍କର ସୁବିଧା ପାଇପାରିବେ।
ଆପଣଙ୍କର କଥା ଆମେ ନୋଟ୍ କଲୁ। ମୁଁ ଦାୟିତ୍ୱ ନେଲି ଯେ ଏ ଯେଉଁ ପାଖାପାଖ ଗାଁର ପିଲାମାନେ ଯେଉଁ କାମ କିଛି କରି କିଛି ପ୍ରାପ୍ୟ ପାଇବା ପାଇଁ ଆଶା କରିଅଛନ୍ତି, ଗଲାଥର କଥା ତ ମୁଁ କହିପାରିବିନି, ଏଇଥର କଥା ମୁଁ ଦାୟିତ୍ୱ ନେଉଛି ଯେ ସେମାନଙ୍କର ଯେମିତି ପୁରା ପ୍ରାପ୍ୟ ସେମାନେ ପାଇବେ। ମୁଁ ଦାୟିତ୍ୱ ନେଲି। ଆମ ଜିଲ୍ଲା ପରିଷଦରେ ମୋର ଯେଉଁ ଦାୟିତ୍ୱ ଦେଲେ, ମୁଁ ତାକୁ ଦାୟିତ୍ୱ ନେଲି। ମୁଁ ମୋର ଆମର ପ୍ରୋଜେକ୍ଟ ମ୍ୟାନେଜର ସହିତ କଥାବାର୍ତ୍ତା ହେବି। ସେମାନଙ୍କର ଉଦ୍ଦେଶ୍ୟ ଏହା ନୁହେଁ ଯେ କାମ କରେଇକିରି ପଇସା ନଦେବା, କୌଣସି କାରଣରୁ ରହିଯାଇପାରେ, ମାତ୍ର ହୁଏତ ଗଲାଥର ନଥିଲେ।
ଏବଂ ମୁଁ ଦାବି କରୁଛି ଆହୁରି ଅଧିକରୁ ଅଧିକ ଯେମିତି ଆମ ଲୋକାଲ ଲୋକ ଯାହା ସ୍ଥାନ ପାଇବେ ଏବଂ ଆହୁରି ଅଧିକା ବଢ଼ାନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ନିବେଦନ କରୁଛି। ଏବଂ ଆଜି ସୁନ୍ଦର ଭାବରେ କାର୍ଯ୍ୟକ୍ରମରେ ମାନେ ମୋତେ ଉପଯୋଗ କରିବା ପାଇଁ ମୋତେ ଦୁଇ ପଦ କହିବାର ସୁଯୋଗ ପ୍ରଦାନ କରିଛନ୍ତି ଏବଂ ଏ ଅଞ୍ଚଳ ଦାବିକୁ ମଧ୍ୟ ଉପସ୍ଥାପନ କରିବାରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଏଇଥର କିନ୍ତୁ ଆମେ ଯେଉଁ ପିଲାମାନେ କାମ କରୁଛନ୍ତି ତାଙ୍କର ପ୍ରାପ୍ୟ ନିଶ୍ଚିତ ଭାବେ ମିଳିବ। 2 ନମ୍ବରରେ ଆପଣଙ୍କର ଯେଉଁ ପରିବେଶ ଅପରିଷ୍କାର ହେଇକରି ରହିବ ନାହିଁ, ଅପରିଷ୍କାର ବି ପରିଷ୍କାର ହେଇକରି ସେମାନେ ଆମକୁ ଦେବେ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।